Good morning to all of you. Welcome to my channel Mission Exam. Last କ୍ଲାସ୍ରେ ଆମେ present perfect, present perfect progressive ଉପରେ ମୁଁ ଦୁଇଟା ଆକ୍ଟିଭିଟି ନେଇଥିଲି। ଆଉ କିଛି ରୁଲ୍ ରହିଯାଇଥିଲା, ତ ସେଥିପାଇଁ ସେଇ ରୁଲ୍କୁ ବେସ୍ କରିକି ଆଉ ଗୋଟେ ଆକ୍ଟିଭିଟି ମୁଁ କରୁଛି। କିଛି କୋଶ୍ଚିନ୍ ନେଇଛି, ଦୁଇଟା ଟାଇପ୍ରେ କୋଶ୍ଚିନ୍ ନେଇଛି, ଗୋଟେ କରେକ୍ଟ ଦି ଏରର୍ ଆଉ ଗୋଟେ ନେଇଛି ଫିଲ୍ ଇନ୍ the blanks. ଚାଲ ଷ୍ଟାର୍ଟ କରିବା। ତ କରେକ୍ଟ ଦି ଏରର୍ ଦେଇଛି first question, how long are you writing this essay? How long are you writing this essay? ପିଲା, ଏଇଟା କେମିତି ବୁଝିବ? ଫାର୍ଷ୍ଟ କଥା ତ ମୁଁ ଗୋଟେ ଜିନିଷ କହୁଛି, ଯଦି ହାଉ ଲଙ୍ଗ୍ ଆଉ ସିନ୍ସ when, how long since ହ୍ୱେନ୍ରୁ ଯଦି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ବା କୋଶ୍ଚିନ୍ ଆରମ୍ଭ ହୋଇଛି, ତାହେଲେ ସେଇଟା ସବୁବେଳେ ଫଲୋ କରିବ କାହାକୁ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଫଲୋ କରିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ସବୁବେଳେ ସେଇଟା ଫଲୋ କରିବ। ତ ଏଇଠି ଫାର୍ଷ୍ଟ କଥା, ଏଇଟା ଭୁଲ କ'ଣ ଅଛି ଯେ how long are you writing this essay? ପିଲେ, ଭଲରେ ଦେଖ, ଏଇଠି ସବଜେକ୍ଟ ହେଉଛି କ'ଣ? ୟୁ। ତ you R writing ଯେଉଁଟା ଆମେ ଦେଇଛୁ, ସବଜେକ୍ଟ is helping ଭର୍ବରୁ ଗୋଟେ ପ୍ଲସ୍ ଭର୍ବର ING, ଯେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଇଦେଇଛି। ତ ଏଟାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା ଆକର୍ଡ଼ିଂ ଟୁ ରୁଲ୍, ରୁଲ୍ ଅନୁସାରେ। ତ ସବଜେକ୍ଟ you, you ପାଖରେ ଆମର କ'ଣ ଲାଗେ? ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର କ'ଣ ଆମେ ଜାଣିଛେ? ସବଜେକ୍ଟ ହାଜ୍ ହାଭ୍ରୁ ଗୋଟେ ଲାଗିବ, ତାପରେ ବିନ୍, ମେନ୍ ଭର୍ବର ING ଆମେ ଜାଣିଛେ। ତ ଏଇଠି ସବଜେକ୍ଟ ହେଉଛି you, you ପାଖରେ କ'ଣ ଲାଗିବ? ହାଭ୍ ଲାଗିବ। ଆମେ ଜାଣିଛେ ୟୁ ପାଖରେ ହାଭ୍ ଲାଗିବ, ଗୋଟେ ପ୍ଲୁରାଲଟା ହାଭ୍ ଲାଗେ। ତ ଏଇଠି କ'ଣ ଲାଗିବ? ହାଭ୍, ବୁଝିଲେ? You have been, ବାକି ରାଇଟିଂଟା ରାଇଟିଂ ହେବ। ବାକି ରାଇଟିଂଟା କ'ଣ ହେବ? ରାଇଟିଂ ହେବ। ଯେହେତୁ ଏଇଟା ଇଣ୍ଟରୋଗେଟିଭରେ ଅଛି, ତେଣୁକରି ଆମେ ଆଗ ହାଭ୍ ରଖିବା, ତାପରେ ବିନ୍ ଲେଖିବା। How long have you been writing this essay? How long have you been writing this essay? ଯାକୁ ଯଦି ଆଫର୍ମେଟିଭ୍ କରିଥାନ୍ତେ, କ'ଣ ହେଇଥାନ୍ତା? You have been writing this essay, you have been writing this essay ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଦେଇଛି, ତ how long have you been writing this essay? ବୁଝିଲ? ଖାଲି ଏତିକି ପିଲେ ମନେ ରଖିବା, ଯଦି ହାଉ ଲଙ୍ଗରୁ ସିନ୍ସ ୱେନ୍ରୁ ଆରମ୍ଭ ହୋଇଛି, ତାହେଲେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। ସବଜେକ୍ଟ ଦେଖିଦେବା, ବାକି ତାକୁ ଏଇ ରୁଲ୍ ଅନୁସାରେ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। It is raining since 10 AM today. It is raining since 10 AM today. ଏଇଠି କ'ଣ ହେବ ଦେଖ ପିଲେ, ଆମେ ଜାଣି ସବୁବେଳେ ମନେ ରଖିବ, ଫର୍ କ'ଣ ୟୁଜ୍ ହୁଏ? ଫର୍ ୟୁଜ୍ ହୁଏ period of time, period of time ପାଇଁ ୟୁଜ୍ ହୁଏ ସବୁବେଳେ କ'ଣ? ଫର୍। ଆଉ ସିନ୍ସ ୟୁଜ୍ ହୁଏ point of time, point of time ପାଇଁ ବୋଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସିନ୍ସଟା ୟୁଜ୍, ନିର୍ଦ୍ଦିଷ୍ଟ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ବୋଲେ ଗୋଟେ ପର୍ଟିକୁଲାର ଟାଇମ୍, ବୁଝିଲେ? ତ ଏଇ ଦୁଇଟାକ ଯଦି ଫର୍ ପିରିୟଡ଼ ଅଫ୍ ଟାଇମ୍ ଆଉ ସିନ୍ସ ପଏଣ୍ଟ ଅଫ୍ ଟାଇମ୍ରେ ୟୁଜ୍ ହୁଏ, ତାହେଲେ ଏଇ ଜାଗାରେ କ'ଣ ହୁଏ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହୁଏ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହୁଏ, ବୁଝିଲ? ତ ଏଇଠି ସେ କ'ଣ ଦେଇଛି? ଦେଇଛି it is raining since 10 AM today. Since 10 AM today, ଆଜି 10ଟାରୁ ବର୍ଷା ହେଉଛି ବା ବର୍ଷା ଲାଗି ରହିଛି। ତ ଏଇଠି ସିନ୍ସ ଲାଗିଲା, ବାକି ଏଇଟା କ'ଣ ଥିଲା? ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି ଯେ ଆଜି 10ଟାରୁ। ତ ଏଇଟା କେଉଁ ଟେନ୍ସ ହେବ ଏଇଠି? ଏଇଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କରିବା। କିନ୍ତୁ ଦେଇଛି କ'ଣ? It is raining, ଖାଲି ପ୍ରୋଗ୍ରେସିଭ୍ରେ ଦେଇଛି। ତ ଏଇଟା ହେବ ଇଟ୍ ହାଜ୍ ବିନ୍, ବାକି raining. It has been raining since 10 AM today. Next question କି ଯିବା। Since when have the girl been typing the letter? Since when have the girl been typing the letter? ପିଲେ ଦେଖ, ସିନ୍ସ ୱେନ୍ରୁ ଷ୍ଟାର୍ଟ ହେଲା, ଫାର୍ଷ୍ଟ ରୁଲ୍ଟା ମୁଁ କହିଥିଲି। ତ ଯଦି ସିନ୍ସ when ବା ହାଉ ଲଙ୍ଗରୁ ଷ୍ଟାର୍ଟ ହେଉଛି, ତ ଆମେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। ଓକେ, ଠିକ୍ ଅଛି। ହାଭ୍ ଦେଇଛି, ଦ ଗାର୍ଲ ହେଉଛି ସବଜେକ୍ଟ, have ଦେଇଛି, ବିନ୍ ଦେଇଛି, ବାକି ମେନ୍ ଭର୍ବ ING। ତ ଠିକ୍ ଅଛି, ତ ଠିକ୍ ଅଛି। ତାହେଲେ ଏଠି କରେକ୍ଟ ଦି ଏରର୍ କାହିଁକି ଦେଇଛି ପିଲା, ଭଲସେ ଦେଖିବ। ଏମିତି ବେଳେବେଳେ ଠିକ୍ ଲାଗେ, କିନ୍ତୁ ସେଥିରେ କିଛି କିଛି ଭୁଲ ଥାଏ। ଦ ଗର୍ଲ ହଉ ସବୁବେଳେ ସିଙ୍ଗୁଲାର, ଝିଅଟି କ'ଣ ହେଉଛି? ସିଙ୍ଗୁଲାର। ତ ଯଦି ଭର୍ବଟା ସିଙ୍ଗୁଲାର, ସବଜେକ୍ଟ ସିଙ୍ଗୁଲାର ଥିବ, ଭର୍ବ ମଧ୍ୟ ସିଙ୍ଗୁଲାର ହେବ। କିନ୍ତୁ ହାଭଟା ହେଉଛି ଗୋଟେ ପ୍ଲୁରାଲ ହେଲ୍ପିଂ ଭର୍ବଟା। ତ ଏଠି କ'ଣ ହେବ? ହାଜ୍ ହେବ। ପିଲେ ଭଲରେ ବୁଝୁଥିବ, କ'ଣ ହେବ? Has. Since when has the girl been typing the letter? ଏଇଟା ହେବ ହାଜ୍। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ତମେ ପଢ଼ିଥିବ ବା ଯେଉଁ ଆମର ସିଙ୍ଗୁଲାର ପ୍ଲୁରାଲ ଅଛି, ହାଭଟା ହେଉଛି ପ୍ଲୁରାଲ, ହାଜ୍ ହେଉଛି ସିଙ୍ଗୁଲାର। ତ the girl subject singular ଅଛି, ଗୋଟିଏ ଝିଅ, ତେଣୁକରି ଏଇଟା ହାଜ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। They have been living in this rented house since 10 years. Since 10 years. They have been living in this rented house since 10 years. ସେମାନେ ଏଇ ରେଣ୍ଟେଡ଼ ହାଉସ୍ରେ, ଘର ଭଡ଼ା ବା ଭଡ଼ା ଘରରେ 10 ବର୍ଷ ଧରି ରହି ଆସୁଛନ୍ତି। ଏଇଟା ଆମେ ବୁଝୁଛେ। ପିଲେ, ଏଠି କ'ଣ ଭୁଲ ଅଛି ଦେଖ। ଏଠି ଆମେ ଲେଖିଲେ since 10 years, since 10 years. ମୁଁ କହିଲି କ'ଣ ଉପରେ, ଯଦି ସିନ୍ସ ଥିବ ତାହେଲେ point of time, point of time. ଏଇଠି ଦେଲା ସିନ୍ସ 10 ଇୟର୍ସ ବେଲେ 10 ବର୍ଷ ଧରି ଆମେ ଯେଉଁଗୁଡ଼ା କହିପାରିବା। କିନ୍ତୁ କେଉଁ 10 ବର୍ଷ, ଗୋଟେ ପର୍ଟିକୁଲାର ଟାଇମ୍ ଦେଇଛି କି ନା? କେଉଁ 10 ବର୍ଷ ଧରି ଆସୁଛନ୍ତି ବୋଲେ କେବେଠୁ ଆସୁଛନ୍ତି ଦେଇନି। ତ ଏଇଟା ଲାଗିବ ଫର୍, ଫର୍ 10 ଇୟର୍ସ। କ'ଣ ଲାଗିବ? ସର୍ଟରେ ଲେଖିଦେଇଛି ଇୟର୍ ବୋଲି ହେଲା, ଫର୍ 10 ଇୟର୍ସ। ବୁଝିପାରିଲେ? ଏଇ ଯଦି ଏଠି ସିନ୍ସ ଲାଗିଛି, ତାହେଲେ ଏଇଟା କ'ଣ ହେଇଥାନ୍ତା? ମନେକର ଏଇଟାକୁ ଆମେ ଲେଖିଥାନ୍ତେ, ଯଦି ସିନ୍ସ ଲାଗିଥାନ୍ତା ତାହେଲେ ସିନ୍ସ ମନେକର 2010, ଏବେ 20 ହେଇଗଲା, ସିନ୍ସ 2010, 2010 ମସିହା ରହୁଛନ୍ତି, ତାହେଲେ ଏଇଟା ହେଇଥାନ୍ତା। କିନ୍ତୁ ଫର୍ 10 ଇୟର୍ସ ଦେଲା ବେଲେ କେଉଁ 10 ବର୍ଷ ନିର୍ଦ୍ଦିଷ୍ଟ ଦେଇନି, ତ ସେଠି କ'ଣ ଲାଗିବ? ଫର୍ ଲାଗିବ। ତ ଏଇଟା ପିରିୟଡ଼ ଅଫ୍ ଟାଇମ୍, ଏଇଟା ପଏଣ୍ଟ ଅଫ୍ ଟାଇମ୍। ବୁଝିପାରିଲେ? ଓକେ, ତାପରେ ଯିବା। The police has arrested the thief. The police has arrested the thief. ପିଲେ, ଆମେ ପରଫେକ୍ଟ ବି ପଢ଼ିଛେ। ଯଦି କ'ଣ ହେଉଛି, ନ୍ୟୁଜ୍ର ହେଡ଼ଲାଇନ୍ସରେ ସବୁବେଳେ ବା ପେପର ହେଡ଼ଲାଇନ୍ସରେ ସବୁବେଳେ କ'ଣ ହୁଏ ନା ଆମର ୟୁଜ୍ ହୁଏ ପ୍ରେଜେଣ୍ଟ ପରଫେକ୍ଟ। କ'ଣ ୟୁଜ୍ ହୁଏ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହୁଏ। ବୁଝିଲେ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହୁଏ। ତ ଏଇଠି ଦେଇଛି the police has arrested the thief. ଠିକ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ହାଜ୍ ଅଛି, ଆରେଷ୍ଟେଡ୍ ଅଛି। କିନ୍ତୁ ଭୁଲ କ'ଣ ଅଛି ଦେଖ। ଦ ପୋଲିସ, ଦ ପୋଲିସଟା ହେଉଛି ସବୁବେଳେ ପ୍ଲୁରାଲ୍ ପୋଲିସ, ବୁଝିଲେ? କମନ୍ ନାଉନ୍ଟା ଯେଉଁଟା ଆମର ଗୋଟେ ନିର୍ଦ୍ଦିଷ୍ଟ ପୋଲିସ କହିଲେ କ'ଣ ଗୋଟେ ପୋଲିସକୁ ବୁଝାଉଛି? The department of police, ସବୁ ଟୋଟାଲ୍ ପୋଲିସ ଡିପାର୍ଟମେଣ୍ଟକୁ ବୁଝାଉଛି। ତ ଏଇଟା ହାଜ୍ ନ ହେଇକି କ'ଣ ହେବ? Have ହେବ। The police have arrested the thief. ବୁଝିଲେ? ଆଉ ସବୁବେଳେ ମନେ ରଖିବ, ନ୍ୟୁଜ୍ ହେଡ଼ଲାଇନ୍ସ ପ୍ରାୟ ସବୁଥିରେ କ'ଣ ରୁହେ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ। ପୋଲିସ ଚୋରକୁ ଆରେଷ୍ଟ କରିଛି, ସେଠି ଚୋରି ହେଇଛି, ଯେଉଁ ଚି ଚି ଆମେ ଲାଗେ, ସେଟା ଆମେ ୟୁଜ୍ କ'ଣ କରେ, ୟୁଜ୍ କ'ଣ କରୁଛେ ଯେ ଆମେ ୟୁଜ୍ କରୁଛେ ପ୍ରେଜେଣ୍ଟ ପରଫେକ୍ଟ। ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ତାପରେ ଦେଖ, ମୁଁ ଯେହେତୁ ବୋର୍ଡ଼ ଏକ୍ଜାମ୍ ନୂଆ ଟାଇପ୍ର ପଢ଼ୁଛି, ବିଭିନ୍ନ ପ୍ରକାର ଫର୍ମାଟ୍ରେ ଆସୁଛି ଆମର କୋଶ୍ଚିନ୍, ବିଭିନ୍ନ ପ୍ରକାର ଟାଇପ୍ରେ ଆସୁଛି। ତ ଏଇଟା ଆମେ କରେକ୍ଟ ଦିଆରେ ନେଲେ। ତ ଏଇ ପ୍ରକାର କୋଶ୍ଚିନ୍ କି ଫିଲ୍ ଇନ୍ the ବ୍ଲାଙ୍କସରେ କେମିତି ପଡ଼ିବ ଟିକେ ଦେଖିବା ଚାଲ। ତ fill in the blanks using the correct form of the given bracket. ଯେଉଁ ବ୍ରାକେଟ୍ରେ ଯେଉଁ ଭର୍ବ ଦେଇଛି, ତାକୁ ଆମେ କରେକ୍ଟ ଫର୍ମ ୟୁଜ୍ କରିକି ଫିଲ୍ ଇନ୍ the blanks କରିବା, ବ୍ଲାଙ୍କ ପୂରଣ କରିବା। Your hands look dirty. Your hands look dirty. You dash the engine. You dash the engine. ଭଲରେ ବୁଝ। Your hands look dirty, you dash the engine. ବ୍ରାକେଟ୍ରେ ଦେଇଛି ୱାସ୍। କ'ଣ ଦେଇଛି? ୱାସ୍ ଦେଇଛି। ତାହେଲେ ପିଲା କ'ଣ ହେବ? ଏଇଟା କ'ଣ ଲାଗିବ କହିଲ? କେତେ ପିଲା କହନ୍ତି, ହଁ, you are washing the engine, you washes the engine, you have wash the engine, ବିଭିନ୍ନ ପ୍ରକାର ରୁଲ୍ରେ କହନ୍ତି। କିନ୍ତୁ କ'ଣ ହେବ ଦେଖ। Your hands look dirty. ଭଲରେ ବୁଝ। Your hands look dirty, ଏଇଟା କେଉଁଥିରେ ଦେଇଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଦେଇଛି ବା ସିମ୍ପଲ୍ ପ୍ରେଜେଣ୍ଟରେ ଦେଇଛି? ସିମ୍ପଲ୍ ପ୍ରେଜେଣ୍ଟ ଦେଇଛି। ତୁମର ହ୍ୟାଣ୍ଡସ୍ ଡାର୍ଟି ହେଇଛି, ମଇଳା ହେଇଛି, ଯେଉଁଟା ହେଉଛି ରେଜଲ୍ଟ। ଯେଉଁଟା କ'ଣ ରେଜଲ୍ଟରେ ଦେଇଛି, result. Your hands look dirty, ତୁମର ହାତଟା ମଇଳା ଦେଖାଯାଉଛି। ତ ରେଜଲ୍ଟ ଯଦି ରେଜଲ୍ଟ ଦେଲା, ତାର ଆକ୍ସନ୍ଟା କ'ଣ ହେବ? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କ'ଣ ହେବ ତାର ଆକ୍ସନ୍ଟା ହେବ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇଟା କ'ଣ ହେବ? You have been washing the engine. ବୁଝିଲ? You have been washing the engine. ଭଲସେ ବୁଝୁ ତ। Next question. The battery is low for the mobile dash for 2 hours, dash for 2 hours. ଏଠି ଦୁଇଟା ଜିନିଷ ତୁମେ ବୁଝିପାରିବ। ଫର୍ ଲାଗିଲା, ବାକି ପିରିୟଡ଼ ଅଫ୍ ଟାଇମ୍ ଲାଗିଲା। For plus period of time, ତାହେଲେ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ତାହେଲେ ଆଉ ଗୋଟେ ଜିନିଷ ଦେଖିକି ମଧ୍ୟ ତୁମେ କରିପାରିବ। The battery is low, ବ୍ୟାଟେରୀଟା ଲୋ ହେଇଗଲା ବା ଲୋ ହେଇଛି ବା ଲୋ ହେଉଛି, ଯାହା ବି ହେବ ଲୋ। ଏଇଟା ଗୋଟେ ରେଜଲ୍ଟ ଶୋ କଲା, ବ୍ୟାଟେରୀ ଲୋ ହେବା ରେଜଲ୍ଟ ଶୋ କଲା। ଯଦି ରେଜଲ୍ଟ ଶୋ କଲା, ଆକ୍ସନଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ହେବ। ତାହେଲେ ରନ୍ ଦେଇଛି। ତ mobile has been running, the mobile has been running for 2 hours. 2 ଘଣ୍ଟା ଧରି ମୋବାଇଲ ପୁରା ରନିଂ କରି ଚାଲିଛି, ତ ବ୍ୟାଟେରୀ is ଲୋ। ବୁଝିଲେ? The children, next question, the children dash pictures for an hour. The children dash pictures for an hour. ଏଇଠି ବି ସେମ୍ କଥା ଦେଖିଲ, ଫର୍ ଦେଇଛି, ବାକି ଗୋଟେ ଘଣ୍ଟା ଦେଇଛି। ଗୋଟେ ଘଣ୍ଟା ଧରି ପିଲାମାନେ କ'ଣ କରୁଛନ୍ତି? ଚିତ୍ର ଆଙ୍କୁଛନ୍ତି। ବ୍ରାକେଟରେ ଦେଇଛି ଡ୍ର, ଚିତ୍ର ଆଙ୍କିବା। ତ ଯଦି ଫର୍ ଲାଗିଲା, ବାକି ପିରିୟଡ଼ ଅଫ୍ ଟାଇମ୍ ଲାଗିଲା, ତାହେଲେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। The children have been, ଡ୍ରର କ'ଣ ହେବ? ଡ୍ରଇଂ। ସବଜେକ୍ଟ ହାଜ୍ ହାଭ୍ରୁ ଗୋଟେ ବିନ୍ ଲାଗିଲା, ମେନ୍ ଭର୍ବର ING ଲାଗିଲା। ଫାଷ୍ଟ କଥା ତୁମେ ଚିହ୍ନିବା ଦରକାର। ଯଦି ଚିହ୍ନି ହେଉଛି ତାହେଲେ କରିଦେବ।
We dash here since 2005. We dash here since 2005. ଦେଖ, ସିନ୍ସ ଲାଗିଲା ଆଉ ଏଇ ଯେଉଁ 2005 ଲାଗି ଗୋଟେ ପର୍ଟିକୁଲାର ଟାଇମ୍ ଲାଗିଲା, ଯେଉଁ ପଏଣ୍ଟ ଅଫ୍ ଟାଇମ୍। ତ ସିନ୍ସ ସବୁବେଳେ ପଏଣ୍ଟ ଅଫ୍ ଟାଇମ୍ରେ ୟୁଜ୍ ହୁଏ। ଯଦି ସିନ୍ସ ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତାହେଲେ ଭର୍ବ ଏଠି କ'ଣ ହେବ? ଭର୍ବଟା କେଉଁଥିରେ ରହିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତ ଏଇଟା ଆମେ ଲାଇଭ୍ ଦେଇଛି, କ'ଣ କରିବା? ଲିଭ୍ ଦେଇଛି, କ'ଣ କରିବା? We have been living. We have been living here since 2005. 2005 ମସିହାରୁ ଆମେ ଏଠାରେ ରହି ଆସୁଅଛୁ। ବୁଝିହେଲା ପିଲେ? ସବୁବେଳେ ମନେ ରଖିବ, ଏଇଟା କମ୍ବିନେସନ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପ୍ରୋଗ୍ରେସିଭର କମ୍ବିନେସନ୍। ତ ରହୁଛୁ ପ୍ଲସ୍ ରହି ଆସୁଅଛୁ ବା ଆମେ କହୁଛୁ ପରଫେକ୍ଟ କହୁଛୁ, ମୁଁ ଖାଇଛି, I have eaten. ମୁଁ ଖାଉଛି, I am eating. ନା ବୁଝିପାରୁନ? ମୁଁ ଖାଉଛି ଆଉ ଖାଇଛି ଦୁଇଟା କମ୍ବିନେସନ୍ କରିଦେବା, ମୁଁ ଖାଇ ଆସୁଅଛି, ସେଟା କ'ଣ ହେବ? I have been eating. ଭଲରେ ବୁଝୁତ ତ? ସେଇ ଅନୁସାରେ ଆମେ 2005 ମସିହାରୁ ରହି ଆସୁଅଛୁ। ତ we have been living here since 2005. 2005 ମସିହାରୁ ଆମେ ଏଠାରେ ରହି ଆସୁଛୁ। ତାପରେ ଦେଖିବା, Sachin dash his retirement from all formats of cricket recently. ଭଲରେ ବୁଝ, Sachin dash his retirement from all formats of cricket recently. Bracket ଦେଇଛି ଆନାଉନ୍ସ। ପିଲେ ଭଜ, ପିଲେ ଭଲସେ ଚିନ୍ତା କର। ଏଇଠି ଦେଇଛି ଆନାଉନ୍ସ ଦେଇଛି, ଏଇଟା ହେଉଛି ଗୋଟେ କ'ଣ? News headlines. News headlines. Sachin କ'ଣ କରିଛନ୍ତି? ଏଇଟା ନ୍ୟୁଜ୍ ହେଡ଼ଲାଇନ୍ସ। ନ୍ୟୁଜ୍ ହେଡ଼ଲାଇନ୍ସରେ ବାହାରିବ ଯେ Sachin has announced his retirement from all formats of cricket recently. Recently Tendulkar କ'ଣ କଲେ, ସଚିନ କ'ଣ କଲେ ଯେ ଆନାଉନ୍ସ କରିଦେଇଛନ୍ତି ଯେ ସେ ସବୁ ଫର୍ମାଟ୍ରୁ କ'ଣ କରିବେ? ଅବସର ନେବେ, ରିଟାୟାରମେଣ୍ଟ ନେବେ। ତ ଦେଖ, ଏଇଟା ଗୋଟେ ନ୍ୟୁଜ୍ ହେଡ଼ଲାଇନ୍ସ। ତ ଆମେ ଏଇଟା ହାଜ୍ ଆନାଉନ୍ସ କରିବା, ଯେଉଁଟା ପ୍ରେଜେଣ୍ଟ ପରଫେକ୍ଟ ରହିବ। ଆଉ ଦୁଇଟା ଜିନିଷ ଆମେ ଚିହ୍ନିପାରିବା। ଯଦି ରିସେଣ୍ଟଲି ୱାର୍ଡ଼ଟା ରହିଛି, ମୁଁ ଆଗରୁ ପ୍ରେଜେଣ୍ଟ ପରଫେକ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ଯଦି ରିସେଣ୍ଟଲି ଅଛି ତାହେଲେ ସେଇଠି ଆମେ ୟୁଜ୍ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା, ରିସେଣ୍ଟଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦୁଇଟା ଜିନିଷରୁ ତୁମେ ଦେଖିପାରିବ, ଗୋଟେ ନ୍ୟୁଜ୍ ପେପର ହେଡ଼ଲାଇନ୍ସ, ନହେଲେ ରିସେଣ୍ଟଲି। ଆଉ ଗୋଟେ ଦେଇଛି I will let you after I dash the news. ବ୍ରାକେଟରେ ଦେଲା receive. I will let you after I dash the news. I will let you, ମୁଁ ତୁମକୁ ଜଣେଇବି। କ'ଣ? After I dash the news. କ'ଣ? After I dash the news. ଦୁଇଟା ଆକ୍ସନ୍ ହେଲା, ଗୋଟେ ଇୟର୍ଲିୟର ଆଉ ଗୋଟେ later. Later action, earlier action. Later action କ'ଣ ନା after I dash the news, bracket ଦେଇଛି ରିସିଭ୍, ଯେ ମୁଁ ନ୍ୟୁଜ୍ଟା ରିସିଭ୍ କରିସାରିଲା ପରେ I will let you, ମୁଁ ତୁମକୁ କହିବି କି ଯାହା କରିବି। ତ ଆଗ କେଉଁଟା ଘଟିଛି? ଏଇଟା ଇୟର୍ଲିୟର ଘଟଣା। ଯେଉଁଟା ଆଗେ ଘଟିଛି ସେଟାରେ ମୁଁ କ'ଣ ୟୁଜ୍ କରିବି? Present perfect. ଯେଉଁଟା ପଛେ ଘଟିଛି ତାପରେ ୟୁଜ୍ କରିବା। ଦୁଇଟା ଆକ୍ସନ୍ ମୁଁ କହିଥିଲି, ଯଦି ଏର୍ଲିୟର ଆଉ ଲେଟର ଆକ୍ସନ୍ ଘଟେ ତ ଏର୍ଲିୟର ଆକ୍ସନ୍ରେ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ଆମେ ୟୁଜ୍ କରିବା। ତ after I have receive the news, after I have receive the news, ମୁଁ ନ୍ୟୁଜ୍ ରିସିଭ୍ କରିସାରିବା ପରେ I will let you, ମୁଁ ତୁମକୁ କହିବି। ନା ବୁଝିପାରୁନ? ଏଇଟା ଦୁଇଟା ଜିନିଷ। ଆଉ ବେଳେବେଳେ ପିଲେ ତୁମେ ଏମିତି କରିବ। ଦେଖ, ଏଇଟା ଆଉ ଗୋଟେ ଇଜି ଫର୍ମାଟ୍ରେ ବତାଉଛି। ଧର ଆମର ଯେଉଁ ଭର୍ବ ଦେଉଛି, ଏଇଟା ଧର ପ୍ରେଜେଣ୍ଟ, ଏଇଟା କ'ଣ? ପ୍ରେଜେଣ୍ଟ ବା V1 form. V1 ପୂର୍ବରୁ କ'ଣ ଥାଏ? V2 ଥାଏ, ବୁଝିଲେ? ତ ଏଇଟା ମନେକର ପ୍ରେଜେଣ୍ଟ ଦେଇଛି, ଏଇଟା ପାଷ୍ଟ ପାର୍ଟିସିପୁଲରେ ଦେଇଛି, ପିପିରେ ଦେଇଛି। ଆଗେ ପାଷ୍ଟ ପାର୍ଟିସିପୁଲ ହେବ। ଏଇଟା ପ୍ରେଜେଣ୍ଟ, ଭଲରେ ବୁଝ, ଏଇଟା ପ୍ରେଜେଣ୍ଟ, ଏଇଟା ମନେକର ପାଷ୍ଟ V2, ଏଇଟା ହେଉଛି V3 past participle. ଏଇଟା କଟିଦେବା। ଭଲରେ ବୁଝ, ପ୍ରେଜେଣ୍ଟ, ପାଷ୍ଟ ଆଉ V3, ଯେଉଁଟା ଆମେ କହୁଛେ ବର୍ତ୍ତମାନ, ଅତୀତ ଆଉ ଅତୀତର ଅତୀତ, ବର୍ତ୍ତମାନ, ଅତୀତ ଆଉ ଅତୀତର ଅତୀତ। ପିଲେ, ଏଇ ଯେଉଁ ତିନିଟା ଭିତରେ ଫରକ କ'ଣ ଯେ ଏଇ ଆଗେ ଏଇଟା ଘଟିବ, ତାପରେ ଏଇଟା, ତାପରେ ଏଇଟା। ଆଗେ V3, ତାପରେ V2, ତାପରେ V1। ତ ଏଇଠି ସେଇ ପ୍ରକାର ଆମେ ଯଦି ଦେଖିବା, ଭଲସେ ବୁଝିବା, ମୁଁ ଆଗେ ଘଟଣାଟା ଜାଣିବି, ତାପରେ ତୁମକୁ କହିବି। ତ ଯେଉଁ ଆଗ ଘଟଣାଟା, ଏର୍ଲିୟର ଆକ୍ସନଟା, ସେଇଟା ପାଷ୍ଟ ପାର୍ଟିସିପୁଲରେ ହେବ। ତାପରେ ଯେଉଁ କହିବି ସେଇଟା ଆମେ କ'ଣ କରିବା? V1ରେ କରିବା। ବୁଝିପାରିଲ? ହଉ, thank you.